ଦେଖନ୍ତୁ ଆଜ୍ଞା, ଯଦି ଆପଣଙ୍କର ମୋବାଇଲ ଭାଙ୍ଗିଗଲା, ହଁ, ଆପଣଙ୍କୁ ଦିନେ 2 ଦିନ କଷ୍ଟ ହେବ, ଫେର ମୋବାଇଲ ଠିକ୍ ହେଇଯିବ। ଯଦି ଆପଣଙ୍କର ଗାଡ଼ି ଭାଙ୍ଗିଗଲା, ହଁ, ମୁଁ ଜାଣିଛି କିଛି କ୍ଷଣ ପାଇଁ କଷ୍ଟ ହେବ, ଫେର ପଇସା ପତ୍ର ଦେଲେ ଗାଡ଼ି ବି ଠିକ୍ ହେଇଯିବ। ଯଦି ଆପଣଙ୍କର ହାତ ବି ଭାଙ୍ଗିଗଲା, ହଁ, ସେଇଟା ବି ଚଳିବ, ମୁଁ ମାନୁଛି ଟିକେ ଅଧିକ କଷ୍ଟ ହେବ, ପଇସା ପତ୍ର ବି ଲଗେଇକି ହାତ ଫାତ ଯୋଡ଼ି ହେଇଯିବ, ମାସେ 2 ମାସ ଖଣ୍ଡେ କଷ୍ଟ ହେବ। କିନ୍ତୁ ଯଦି ଆପଣଙ୍କର ହୃଦୟ ଭାଙ୍ଗିଗଲା, ଜମା କାହିଁକି ଜୀବନ ସାରା ସିଏ ଯୋଡ଼ି ହବନି। ଲାଗୁଥିବ ଯେମିତି ଟିକେ ମନେ ପଡ଼ିଗଲେ ଛାତି ଉପରେ କିଏ ଗୋଟେ ଆନ୍ଧ୍ରା ଟ୍ରକ ଚଢ଼େଇକି ପଳଉଛି, କଣ କଣ ଡାକୁଥିବ ଛାତି। ଦେଖିବେ, ଆପଣଙ୍କର ଯୋଉଦିନ ବ୍ରେକଅପ୍ ହବ, ଆପଣଙ୍କୁ ସେଇଦିନ ଅରିଜିତ ସିଂ, ସୋନୁ ନିଗମ, ହ୍ୟୁମାନ ସାଗର ଏମାନଙ୍କର ସବୁ ଦୁଃଖ ଭରା ଗୀତ ଶୁଣିବାକୁ ଭଲ ଲାଗିବ। ଅଲଗା ଦିନ ଆପଣ ଡିଜେ ଗୀତ ଲଗେଇକି ଥେଇ ଥେଇ ହଉଥିବେ, କିନ୍ତୁ ସେଇଦିନ ଆପଣଙ୍କୁ ଏଇସବୁ ଗୀତ ଶୁଣିବାକୁ ଭଲ ଲାଗିବ। ଆପଣଙ୍କୁ ଅଲଗା ଦିନ ତା ଲିରିକ୍ସ କିଛି ବୁଝା ପଡୁନଥିବ, କ'ଣ ଗୀତର କ'ଣ ବାଜୁଛି ସେଇଟା ବି ଆପଣଙ୍କୁ ଜଣାନଥିବ। କିନ୍ତୁ ସେଇଦିନ ଆପଣଙ୍କୁ ଗୀତର ଗୋଟେ ଗୋଟେ ବନାନ, ଗୋଟେ ଗୋଟେ ମାତ୍ରା, ଗୋଟେ ଗୋଟେ ୱାର୍ଡ ଆପଣଙ୍କୁ ସବୁ ବୁଝା ପଡ଼ିବ। ଗୋଟେ ଗୋଟେ ଗୀତରେ ଆପଣ ରଚନା ଲେଖିଦେବେ ସେଇଦିନ। ଦେଖିବେ, ବ୍ରେକଅପ୍ ହେଲା ପରେ ଝିଅ ସାଙ୍ଗ, ପୁଅ ସାଙ୍ଗ, ଝିଅ ସାଙ୍ଗମାନେ ଦେଖିବେ ଯେତେବେଳେ ବ୍ରେକଅପ୍ ହେଇଯିବ, ଆପଣଙ୍କୁ ବୁଝେଇବେ, ଆରେ ନାଇଁ, ଯାହା ହେଲା ହେଲା, ଛାଡ଼ିଦେ, ଏମିତି କରିବାର ନଥିଲା, ତା ସହିତ ଏମିତି କରିବାର ନଥିଲା, ଏଇଟା ତୋର ଭୁଲ ଥିଲା, ସେଇଟା ତାର ଭୁଲ ଥିଲା। କିନ୍ତୁ ଆମ ପୁଅ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ସଜବାଜରେ ଆଜ୍ଞା ପୋକ ପକେଇଦେବେ ସାଙ୍ଗେ ସାଙ୍ଗେ। ଆରେ, ମୁଁ ବା ଜାଣିଥିଲି ସେ ଝିଅଟା ତାର ଚରିତ୍ର ଖରାପ ଥିଲା, ମୁଁ ବା ଦେଖିଛି ଚାରି ପାଞ୍ଚଟା ଟୋକା ସହିତ ବୁଲୁଥିଲା, ମୁଁ ଯେ ତତେ ମନା କରିଥାନ୍ତି ମନା କରିପାରିଲିନି, କାଳେ ତୁ ଖରାପ ଭାବିବୁ, ମୁଁ ନିଜେ ଦେଖିଛି ସେଟା ଭଲ ଝିଅ ନୁହଁ, ହଉ ଛାଡ଼େ। ସାଙ୍ଗେ ସାଙ୍ଗେ ତା ଚରିତ୍ରକୁ ଛେପ ପକେଇଦେବେ ଆଜ୍ଞା, ଯେତେ ସତୀ ସାବିତ୍ରୀ ହେଇଥାଉ। ଦେଖିବେ, ବ୍ରେକଅପ୍ ଟାଇମକୁ କେତେ ତମର ବିକଳିଆ ସାଙ୍ଗ ଅନେଇକି ବସିଥିବେ। କାହିଁକି କହିଲେ? ମଦ ପିଇବେ ବା। ଝିଅ ସାଙ୍ଗ ଦେଖିବେ ବୁଝେଇବେ, ପୁଅ ସାଙ୍ଗ ସାଙ୍ଗେ ସାଙ୍ଗେ, ଆରେ ତ ବ୍ରେକଅପ୍ ହେଇଛି, ଆଚ୍ଛା ଦି ପ୍ୟାକ୍ ମାରିଦବା, ଦି ପ୍ୟାକ୍ ମାରିଦବା, ତ ନିଶା ପଳେଇବ। ଆଜ୍ଞା, ବିକଳିଆ ହେଇକି ଅନେଇଥିବେ। କାହାର କୋଉଠି ବ୍ରେକଅପ୍ ହେଲା, ତାକୁ ସାଙ୍ଗେ ସାଙ୍ଗେ ଟିକେ ବୁଝିଲା ବୁଝିଲି କରିକି ତାଠୁ ପଇସା ପତ୍ର ଜଣେଇକି ଆସିକି ମାଲ ପିଇଦେବେ। ଆଜ୍ଞା, ଦେଖିବେ ଯେତେବେଳେ ବ୍ରେକଅପ୍ ହବ, ପୁଅ ଝିଅ ଉଭୟଙ୍କୁ ଦୁଃଖ ଲାଗିବ। ଝିଅମାନଙ୍କୁ ହଁ, ପ୍ରଥମେ ପ୍ରଥମେ ଅଧିକ ଦୁଃଖ ଲାଗିବ, କିନ୍ତୁ ପୁଅମାନେ ପ୍ରଥମେ ପ୍ରଥମେ ଭାବିବେ ଯେ ହଁ ଛାଡ଼, ଯାହା ହେଲା ହେଲା, ଆଠୁ ମୋତେ ଭଲ ମିଳିବ, ଆଠୁ ମୋତେ ବହୁତ ସୁନ୍ଦର ଝିଅ ମିଳିବ, ଆକୁ ହଁ ଛାଡ଼ିଦେଲା ପରେ ଆକୁ ମୁଁ ଖୁସିରେ ରହିବି। କିନ୍ତୁ ଦେଖିବେ, ଆସ୍ତେ ଆସ୍ତେ ଝିଅଙ୍କର ଦୁଃଖ କମି କମିଯିବ, ପୁଅଙ୍କର ଦୁଃଖ ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ। ଝିଅମାନେ ସିନା ଏଟାକୁ ସହଜରେ ଗ୍ରହଣ କରିଦେବେ, କିନ୍ତୁ ପୁଅମାନେ କରିପାରିବେନି। ପୁଅମାନେ ପ୍ରଥମେ ସପ୍ତାହେ ଖଣ୍ଡେ ନିଜ କଣ୍ଟ୍ରୋଲ କରିବେ, ତାପରେ ଯେତେବେଳେ ଦିନ ବଢ଼ି ବଢ଼ିଯିବ, ସିଏ ଆଉ ନିଜ କଷ୍ଟକୁ ସମ୍ଭାଳି ପାରିବେନି ଆଜ୍ଞା। ମଦ ସିଗାରେଟରେ ନିଶାରେ ସବୁବେଳେ ବୁଡ଼ିକି ରହିବେ। ସେଇଥିପାଇଁ କହୁଛି ଆଜ୍ଞା, ଏଇ ନାଳୁଆ ନାଳି କାମ ଛାଡ଼, ଆମ ଭଳିଆ ସିଙ୍ଗିଲ ରୁହ। ଆମ ଭଳିଆ ସିଙ୍ଗିଲ ରହିବା କେତେ କଷ୍ଟ କିଏ ଜାଣିପାରୁଛି? ଯାହାକୁ ଦେଖିବ ସାଙ୍ଗେ ସାଙ୍ଗେ ଲଭ୍ ହେଇଯାଉଛି। 5 ମିନିଟ୍ ପରେ ଆକୁ ଲଭ୍ ହେଇଥିବ, ତାପରେ ତାଠୁ ସୁନ୍ଦର ଝିଅ ଦେଖିଲେ ସାଙ୍ଗେ ସାଙ୍ଗେ ତାକୁ ଲଭ୍ ହେଇଯିବ। କ୍ୱାଲିଟି ୟାର, ଆମେ ସେଟା ମେଣ୍ଟେନ୍ କରୁଛୁ।